ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଦିନକ ଭିତରେ ମିଳିବ ବାତ୍ୟା କ୍ଷତିପୂରଣ, କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା, ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଆଇଆର୍ସିଟିସି ଆଣିବାକୁ ଯାଉଛି ନୂଆ ଆପ୍, ଏଥିରେ ରହିବ ଏହିସବୁ ସୁବିଧା, ଦୂର ହେବ ଯାତ୍ରୀଙ୍କ ଅସୁବିଧା। ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଉପରେ ସରକାର ଅଧିକାର ଜାହିର କରିପାରିବେ ନାହିଁ। ଆଇଓସିଏଲ୍ ପକ୍ଷରୁ ନିଯୁକ୍ତି, 240ଟି ପଦ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ସରିଛି। ଦିନକ ପରେ କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରାଥମିକ ସ୍ତରରେ 14 ଜିଲ୍ଲାରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏହି କ୍ରମରେ ଚାଷୀଙ୍କୁ ପ୍ରଥମେ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଦିନେ କି 2 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। କେନ୍ଦ୍ରୀୟ ସହାୟତାକୁ ଅପେକ୍ଷା ନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମେ ଚାଷୀଙ୍କୁ ଦେବେ କ୍ଷୟକ୍ଷତି ବାବଦ ଟଙ୍କା। ପରବର୍ତ୍ତୀ ଖବର, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। ଗତ ମାସ 15 ତାରିଖରେ ଧାନ କିଣା ପାଇଁ ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା କରୁଛନ୍ତି ସରକାର। ଧାନ ମଣ୍ଡି ଆଧୁନିକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ଆଇଆର୍ସିଟିସି ତାର ଆପ୍ ବିକାଶ କରିଛି। ଟିକେଟ୍ ବୁକ୍ କରିବାକୁ ଆପ୍ରେ ଟିକେଟ୍ ବୁକ୍ ହୋଇପାରୁଛି, ହେଲେ ଲାଇଭ୍ ଟ୍ରେନ୍ର ଷ୍ଟାଟସ୍ ଟ୍ରାକ୍ କରିବା ପାଇଁ କୌଣସି ଅପସନ୍ ନାହିଁ। ତେଣୁ ୟୁଜର୍ସଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଓ ସେମାନଙ୍କ ସୁବିଧା ପାଇଁ ଡିସେମ୍ବରରୁ ନୂଆ ଏକ ଆପ୍ ଆସୁଛି, ଯେଉଁଥିରେ ସବୁ ସୁବିଧା ରହିବ। ଭାରତରେ ରେଳରେ ପ୍ରତ୍ୟହ ଲକ୍ଷ ଲକ୍ଷ ଲୋକ ଯାତ୍ରା କରିଥାନ୍ତି। ଟିକେଟ୍ ବୁକ୍ କରିବାକୁ ୟୁଜର୍ସ ବିଭିନ୍ନ ଆପ୍ ଓ ୱେବସାଇଟ୍ ବ୍ୟବହାର କରିଥାନ୍ତି। ଏଥିପାଇଁ ଥାର୍ଡ଼ ପାର୍ଟି ଆପ୍ ମଧ୍ୟ ବ୍ୟବହାର କରିବାକୁ ହୋଇଥାଏ। ତେଣୁ ସବୁ ଫିଚରକୁ ମିଶାଇବାକୁ ପ୍ରୟାସ କରୁଛି ରେଳବାଇ। ତେଣୁ ବିଭାଗ ତାର ଅଫିସିଆଲି ଆପ୍ ଲଞ୍ଚ କରିବାକୁ ପ୍ଲାନ୍ କରୁଛି। ଏହି ଆପ୍କୁ ଟିକେଟ୍ ବୁକିଂ ୱେବସାଇଟ୍ ଆଇଆର୍ସିଟିସି ସହ ସଂଯୋଗ କରିବାକୁ ହେବ। ଫଳରେ ଯାତ୍ରୀ ଟିକେଟ୍ ବୁକିଂରୁ ଆରମ୍ଭ କରି ଯାତ୍ରା ସମୟରେ ମିଳୁଥିବା ସବୁ ସୁବିଧାକୁ ଏଥିରେ ଯୋଡ଼ାଯିବ। ଏହି ନୂଆ ଆପ୍ ଆଣିବାର ଲକ୍ଷ୍ୟ ହେଉଛି ଯାତ୍ରୀଙ୍କ ଯାତ୍ରାକୁ ସହଜ କରିବା ଓ ସେମାନଙ୍କୁ ରେଳବାଇ ଦ୍ୱାରା ଦିଆଯାଉଥିବା ସବୁ ସୁବିଧା ସମ୍ପର୍କରେ ଅବଗତ କରିବା, ଯେମିତି ଯାତ୍ରୀଙ୍କୁ ଯାତ୍ରା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ। ତଥ୍ୟ ମୁତାବକ, ଏହି ନୂଆ ଆପ୍ ସମସ୍ତ ଯାତ୍ରୀଙ୍କ ପାଇଁ ଡିସେମ୍ବରରୁ ଲଞ୍ଚ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଏକ ଘରୋଇ ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହି ମାମଲାରେ ରାୟ ପ୍ରଦାନ କରୁଥିବା ବେଳେ ପ୍ରଧାନ ବିଚାରପତି ତିୱାରୀ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ସମ୍ବଳ ନୁହେଁ। କିଛି ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ଉତ୍ସ ହୋଇପାରେ। 9 ଜଣ ବିଚାରପତିଙ୍କୁ ନେଇ ଗଠିତ ସମ୍ବିଧାନ ଖଣ୍ଡପୀଠର ଏହି ନିଷ୍ପତ୍ତି, ଯାହା 1978 ପରଠାରୁ ସୁପ୍ରିମକୋର୍ଟଙ୍କ ଅନେକ ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 9 ଜଣ ବିଚାରପତିଙ୍କ ଏକ ଖଣ୍ଡପୀଠ ଏହି ଦଶନ୍ଧି ପୁରୁଣା ବିବାଦ ଉପରେ ନିଜର ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ଐତିହାସିକ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ସରକାର ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ହାସଲ କରିପାରିବେ ନାହିଁ। ଏଥିସହିତ କୋର୍ଟ 1978 ପରବର୍ତ୍ତୀ ବିଚାରକୁ ରଦ୍ଦ କରିଦେଇଛନ୍ତି, ଯାହା ଦାବି କରେ ଯେ ସାଧାରଣ ହିତ ପାଇଁ ସରକାର ସମସ୍ତ ଘରୋଇ ସମ୍ପତ୍ତି ନେଇପାରିବେ।
ଖଣ୍ଡପୀଠରେ 7 ଜଣ ବିଚାରପତିଙ୍କ ସମର୍ଥନରେ ପ୍ରଧାନ ବିଚାରପତି କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଶାରୀରିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ IOCL ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ମୋଟ 240ଟି ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ନଭେମ୍ବର 4ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 29 ଆବେଦନର ଅନ୍ତିମ ତାରିଖ ରହିଛି। ଡିସେମ୍ବର 6 ତାରିଖରେ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟେଡ୍ ଲିଷ୍ଟ ଜାରି କରାଯିବ। ଏହାପରେ ଡିସେମ୍ବର 18ରେ ସର୍ଟ ଲିଷ୍ଟେଡ୍ ହୋଇଥିବା ପ୍ରାର୍ଥୀଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ 120ଟି ପଦ ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ରହିଛି। ସେହିପରି ଅଣ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦ ପାଇଁ 120ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା କଳା, ବିଜ୍ଞାନ, ବାଣିଜ୍ୟ, ହ୍ୟୁମାନିଟିଜ୍, BA, BSc, BBM, BCom, BBA, BCA ଆଦିରେ ଡିଗ୍ରୀ ରହିଥିବା ଆବଶ୍ୟକ।